ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗତକାଲି ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ପୂର୍ବ ନିଷ୍ପତ୍ତି କ୍ରମେ କଂଗ୍ରେସ ତରଫରୁ ଡକରା ଦିଆଯାଇଥିବା ଏହି ଆନ୍ଦୋଳନ ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ବାଲେଶ୍ୱର ସ୍ଥିତ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଜଣେ ଆତ୍ମାହୁତି ଦେବା ଏବଂ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ମଙ୍ଗଳବାର ରାତିରେ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି କଂଗ୍ରେସ ଏହି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲା। ଏହାର ପ୍ରଭାବ ଧର୍ମଗଡ଼ରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଧର୍ମଗଡ଼ ଚାରି ଛକରେ କଂଗ୍ରେସ ପକ୍ଷରୁ ଜୋରଦାର ପିକେଟିଂ କରାଯାଇଛି।
ଏଫଏମ୍ କଲେଜରେ ଛାତ୍ରୀ ଆତ୍ମହତ୍ୟା, ସୌମ୍ୟଶ୍ରୀ ଭଉଣୀର ନ୍ୟାୟ ପ୍ରଦାନ ସକାଶେ ତାକୁ ଆଜି ଧର୍ମଗଡ଼ବାସୀ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି। ଆଉ ଯେତେବେଳେ ସୌମ୍ୟଶ୍ରୀ ଭଉଣୀ ସମସ୍ତ ତାଙ୍କର ଆଡମିନିଷ୍ଟ୍ରେସନ, ବାଲେଶ୍ୱରର କଲେଜର ଡିସିପ୍ଲିନାରୀ କମିଟି, ପ୍ରିନ୍ସିପାଲ ସମସ୍ତଙ୍କୁ ଜଣାଇଲେ। ଯେତେ ରାଜନେତା ଅଛନ୍ତି ବାଲେଶ୍ୱରର, ଏମପି କହନ୍ତୁ, ଏମଏଲଏ କହନ୍ତୁ, ମନ୍ତ୍ରୀ କହନ୍ତୁ, ସମସ୍ତେ ବିଜେପି ଦଳର ଡବଲ ଇଞ୍ଜିନ ସରକାରର ଦୋହାଇ ଦଉଛନ୍ତି। ସମସ୍ତଙ୍କୁ ଜଣାଇଲା ପରେ ଯେତେବେଳେ କୌଣସି ଆଡ଼ୁ ନ୍ୟାୟ ପାଇଲେ ନାହିଁ, କେତେ ଆତ୍ମଗ୍ଲାନି ତାଙ୍କର ହୃଦୟରେ, କେତେ ଆଶା ନେଇକରି ସେ ତାଙ୍କର ଶିକ୍ଷା ଏଫଏମ୍ କଲେଜରେ ଚଲେଇଥିଲେ, ତାକୁ ପରିସମାପ୍ତି କରି ତାଙ୍କର ଯୋଉ ପେଟ୍ରୋଲ ଢାଳି ନିଜେ ଆତ୍ମାହୁତି ଦେଲେ, ତାଠୁ ବଳି ଲଜ୍ଜାର କଥା ଓଡ଼ିଶା ପାଇଁ କିଛି ହେଇନପାରେ। ଆଉ ଏକ ଓଡ଼ିଶାର ପାଇଁ ଗୋଟେ କଳା ଇତିହାସ ଆଉ ଏକ ବିରଳ ଘଟଣା। ତାର ପ୍ରତିବାଦରେ ଆଜି କଂଗ୍ରେସ ସମଗ୍ର ଓଡ଼ିଶା କୁ ବନ୍ଦ ଡାକରା ଦେଇଛି। ଆଉ ଆପଣମାନେ ଦେଖୁଥିବେ, ଧରମଗଡ଼ରେ ଅଭୂତପୂର୍ବ ଭାବରେ ଜନସମର୍ଥନ ଅଛି।
ବାଲେଶ୍ୱର ଏଫଏମ୍ କଲେଜରେ ନିଆଁ ଜାଳି ଆତ୍ମହତ୍ୟା ଘଟଣା ଥମିନଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଆଉ ଏକ ଆତ୍ମହତ୍ୟା ଘଟଣା। ନୂଆପଡ଼ା ଜିଲ୍ଲା କୋମନା ଥାନା ଜଡ଼ଗଡ଼ ପଞ୍ଚାୟତ ସାହାଜଟ ଆଶ୍ରମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ର ଅଶ୍ୱିନୀ କୁମାର ଦାସ ଗତ ରାତି 10ଟା ସମୟରେ ଆତ୍ମହତ୍ୟା କରିଥିବା ଜାଣିବା ପରେ ତାକୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ପ୍ରକୃତରେ ଛାତ୍ରଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଇଛି, ତେଣୁକରି ସେ ସୁଇସାଇଡ୍ କରିଥିବା ସୂଚନା ମିଳିଛି। ଏହି ଘଟଣା ଉପରେ ପ୍ରଶାସନ ଓ ଆଇନ ବିଭାଗ କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା।
ହଁ, ଖବର ଆମେ ରାତିରେ ପାଇଥିଲୁ ଯେ ବ୍ରଟ୍ ଡେଡ୍ ହେଇଛି ଜଣେ ଛୋଟ ଛୋଟ ପିଲା, 14 ବର୍ଷର ପିଲା, ଯିଏକି ସୁଇସାଇଡ୍ ହ୍ୟାଙ୍ଗିଂ କରିକି ମରିଛନ୍ତି ବୋଲି ଖବର ପାଇଲୁ। ତେଣୁ ଏହାପରେ ୟୁଡି କେସ୍ ଆମର ରେଜିଷ୍ଟର ହେଇଛି ଆଉ ଇନକ୍ୱେଷ୍ଟ ବି ହେଇସାରିଛି। ବର୍ତ୍ତମାନ ପିଏମ୍ ପାଇଁ ଯାଇଛନ୍ତି। ବାକି ଯାହା ବି ଆମର ତଦନ୍ତ ପରେ ଜଣା। ଖବର ରାତି ଆରାଉଣ୍ଡ 2ଟା ପାଖାପାଖି। ହଁ, ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି, ସ୍କୁଲରେ ଥିଲେ ସେଇ ସମୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।